କାଇଁ ସ୍ମାର୍ଟ କାଇଁ? ଏ ଖାଲ ଢିପ କ'ଣ ସ୍ମାର୍ଟ?
ସ୍ମାର୍ଟ ସିଟିରେ ଏଭଳି ଅବସ୍ଥା ହେଲେ ଗାଁ ଗହଳିରେ କେଉଁ ଟାଇପ୍ର ଅବସ୍ଥା ଆପଣମାନେ ବୁଝିପାରୁଥିବେ।
ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ତ ହେଲା, ହେଲେ ଅସରାଏ ବର୍ଷା ହେଲେ ସ୍ମାର୍ଟ ସିଟିର ଅସଲ ଚିତ୍ର ସାମ୍ନାକୁ ଆସିଯାଏ। ରାଜଧାନୀର କିଛି ରାସ୍ତାକୁ ଛାଡ଼ିଦେଲେ ଅଧିକାଂଶ ରାସ୍ତା ଖାଲଖମାରେ ଭର୍ତ୍ତି। ଆଉ ଏହି ଖାଲଖମା ରାସ୍ତା ପାଇଁ ଅଧିକାଂଶ ସମୟରେ ଦୁର୍ଘଟଣା ଘଟିଥାଏ। ନମସ୍କାର, ଆଜିର କଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ଆକ୍ଚୁଆଲି ଭାଇ, ସ୍ମାର୍ଟ ସିଟି ଡିକ୍ଲେୟାର ହେଲାନି ଆଜିକି 2 ବର୍ଷ 3 ବର୍ଷ ପ୍ଲସ୍ ହେଲାଣି, କିନ୍ତୁ ରାସ୍ତା ସେଇ ହିସାବରେ କାମ ହେଇନାହିଁ। ସରକାର କହୁଛନ୍ତି ଆମେ ସ୍ମାର୍ଟ ସିଟି କରିଦେଉଛୁ, ସ୍ମାର୍ଟ ସିଟି ପାଇଁ ପେମେଣ୍ଟ ବି ଆସୁଛି, ସବୁ ଜାଗାରେ ଖାଲ କରିକି ପକାଇ ଦେଉଛନ୍ତି। ଯେଉଁ ଫାଇନ୍ ସରକାର କାଟୁଛି, ଆମେ ହେଲମେଟ୍ ପିନ୍ଧୁନେ କି ଡ୍ରାଇଭିଂ ଲାଇସେନ୍ସ ନାହିଁ କି ଆମର ଫୁଏଲ୍ ସାର୍ଟିଫିକେଟ୍ ନାହିଁ କି ଯେଉଁ ଇନ୍ସୁରାନ୍ସ ନାହିଁ କି ଯେଉଁ ଫାଇନ୍ କାଟୁଛନ୍ତି, ସେଇ ଫାଇନ୍ ତାଙ୍କୁ କାଟା ହୁଅନ୍ତା, ସରକାର ପେମେଣ୍ଟ କରନ୍ତେ ପବ୍ଲିକ୍ କି ଯେଉଁ ଖାଲ ସବୁ ଜାଗାରେ ଯେଉଁ ଇଞ୍ଜିନିୟର ମାନେ କାମ କରୁଛନ୍ତି କି କଣ୍ଟ୍ରାକ୍ଟର ମାନେ ଯେଉଁ କାମ କରୁଛନ୍ତି, ସେ ଖାଲ ବାବଦ ସରକାରକୁ ଫାଇନ୍ କାଟିବା ଦରକାର। ତ ଟିକେ ବର୍ଷା ହେଇଗଲେ ନାଳ ପାଣି ଆସିକି ରାସ୍ତାକୁ ପଳେଇ ଆସୁଛି। ବଡ଼ ବଡ଼ ଲୋକ ତାଙ୍କର ବଡ଼ ବଡ଼ କାର୍ ଅଛି, ସେମାନେ କାର୍ରେ ସେମାନେ ପଳେଇ ଯାଉଛନ୍ତି, ତାଙ୍କୁ କିଛି ଅସୁବିଧା ହେଉନି, ତାଙ୍କ ଚକା ହାଇଟ୍ ଅଛି। ଆମେ ସ୍କୁଟର କି ଚାଲିକି ସାଇକେଲ ଯାଉଛେ, ଆମକୁ ପୁରା ପ୍ରୋବ୍ଲେମ୍ ହେଉଛି। ଛୁଆମାନେ ପଡ଼ିକି ଛିଡ଼ି ପଡ଼ୁଛନ୍ତି ସବୁବେଳେ ପ୍ରାୟ ଟାଇମ୍। ତ ନାଳ ଜମି ଡ୍ରେନ୍ ପାଣି ଆସି ଘର ପାଖକୁ ଡ୍ରେନ୍ ପାଣି ପହଞ୍ଚୁଛି। ଇଭିନ୍ ପିଇବା ପାଣିରେ ଡ୍ରେନ୍ ପାଣି ମିଶି ଯାଉଛି। ଯେଉଁ ସରକାର ପାଣି ସପ୍ଲାଏ କରୁଛନ୍ତି, ସବୁ ଜାଗାରେ ସପ୍ଲାଏ ଟାଙ୍କି କରିଛନ୍ତି, ସେଠି ସେମିତି ସୁବିଧା ନାହିଁ, ସେ ନାଳ ନର୍ଦ୍ଦମା ପାଣି ଆସିକି ସପ୍ଲାଏ ପାଣିରେ ମିଶି ଯାଉଛି। ତ ଲୋକ ରୋଗର ଅଧିକ ହେଉଛନ୍ତି ସ୍ମାର୍ଟ ସିଟି ଦ୍ୱାରା। ଆଗରୁ ଲୋକଙ୍କ ରୋଗ କମ୍ ହେଉଥିଲା, ଯେତେ ଦିନ ହେଲା ସ୍ମାର୍ଟ ସିଟି ଡିକ୍ଲାରେସନ୍ ହେଇଛି ସେତେ ଦିନ ଲୋକଙ୍କ ରୋଗ ସଂଖ୍ୟା ବଢ଼ି ଚାଲିଛି। ଉଭୟ ଆମେ ସରକାରଙ୍କୁ ବି ଦୋଷ ଦେଉଛେ ଆଉ ବିଏମ୍ସିକୁ ବି ଦୋଷ ଦେଉଛେ, ସେମାନେ ଠିକ୍ ସେ କାମଟା କରୁନାହାନ୍ତି। ଯେଉଁଠି ଯେଉଁ ଜିନିଷ କରିବା କଥା ସେମାନେ ମନୋପଲି ହିସାବରେ କାମ କରୁଛନ୍ତି।
ଖାଲି ବାହାସ୍ଫୋଟ ମାରୁଛନ୍ତି ଏକ ନମ୍ବର।
ଖାଲି ଭୋଟ ନେବା ସମୟରେ ସେମାନେ ବହୁତ ବଢ଼ିଆ ପୋଷ୍ଟର ଫୋଷ୍ଟର ମାରିକି ତାଙ୍କ କାମ କରୁଛନ୍ତି, କିନ୍ତୁ ବାକି ସମୟରେ ସେମାନେ ଦେଖା ଦେଖତେ ପାଇବେନି ଆପଣ। କୌଣସି ଗୋଟେ ଲୋକ ଅସୁବିଧା ପଡ଼ୁଛି, କାହା ଘର ହେଇଛି କି ନାହିଁ, ଠିକ୍ ସେ କାମ ହେଇଛି କି ନାହିଁ, ରାସ୍ତାଘାଟ ସମାଜ ତତ୍ତ୍ୱାବଧାନ କରୁନାହାନ୍ତି।
ଚକାଚକ ତ ହେଉଛି, ଏମିତି ଲୋକ ଦେଖୁଛନ୍ତି, ଖାଲ ଢିପ ରହୁଛି, ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, କ୍ଲିଅର ରହୁନାହିଁ ରାସ୍ତାଘାଟ, ଏମିତି ସବୁଆଡ଼େ ତ ଖାଲ ଢିପ, ଏମିତି ଲୋକ ହଇରାଣ ହେଉଛନ୍ତି। ଆଉ ସରକାର ତ ସେମିତି କହୁଛନ୍ତି ସବୁ କରିଦେବେ ବୋଲି, କିନ୍ତୁ ଦେଖିଲା ବେଳକୁ ଫାଳେ କଲେ ଫାଳେ କରୁନାହାନ୍ତି, କୁଆଡ଼େ କରୁଛନ୍ତି କୁଆଡ଼େ କରୁନାହାନ୍ତି। ଫାଇନ୍ ତ କେଉଁଠି ଗାଡ଼ି କାଠି ବାଜିଗଲା କି କେଉଁଠି ଗାର ଟପିଗଲା, ଆସ ଫାଇନ୍ କାଟିଦିଅ, ଖାଲି ପଇସା ନେବାରେ ବ୍ୟସ୍ତ, କିନ୍ତୁ କାମ ରାସ୍ତା ହେବାର ନାହିଁ କି କିଛି ହେବାର ନାହିଁ। ଅସୁବିଧା ଇଏ ହେଉଛି, ବହୁତ ଅସୁବିଧା ହେଉଛି। ଆଉ କ'ଣ କରିବା, ତାଙ୍କ ଉପରେ ଶାସନ, ତାଙ୍କ ଉପରେ ସବୁ, ଆମେ କ'ଣ କରିପାରିବା? ଆମେ ଯାହା କହିଲେ ତ ସବୁ କମ୍ପ୍ଲେନ୍ ଆମ ଉପରେ ମାଡ଼ି ବସୁଛି। ସରକାର ଯାହା କରିବ, ଆମେ କ'ଣ କରିପାରିବା କହୁନା?
ମାନେ ଖାଲି କହିବା କାଗଜ କଲମରେ ସ୍ମାର୍ଟ ସିଟି ଆଜ୍ଞା, ପ୍ରାକ୍ଟିକାଲି ସ୍ମାର୍ଟ ସିଟି ନାହିଁ। ସ୍ମାର୍ଟ ସିଟି କ'ଣ? ଆକ୍ସିଡେଣ୍ଟ ଆଜ୍ଞା ମୋ ସାଙ୍ଗରେ ହେଇଥିଲା। ଏଇ ଆଗରେ ଯେଉଁ ଆମର ଜାଭିୟର ପାଖରେ ଗଲାବେଳକୁ ମୋ ଗାଡ଼ିର ହ୍ୟାଣ୍ଡେଲଟା ମୋ ଗୋଟେ ହାତରେ ନେଇକି ମୁଁ ପଡ଼ିଲି। ପଡ଼ିଲା ପରେ ଏଇ କଲର ବୋନ୍ ଆଜି ପର୍ଯ୍ୟନ୍ତ ଭାଙ୍ଗିକି ଅଛି।
ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ହିସାବରେ ଆଦାୟ ହେଉଛି। ଯଦି ସେଇଗୁଡ଼ାକ କେବଳ ଫାଇନ୍ ହିସାବରେ ଦେଖିକି ଯଦି ଆଦାୟ କରୁଛନ୍ତି, ସେଇଟା ଲୋକମାନଙ୍କର ପାଇଁ ଯଦି କାମରେ ଆସିପାରନ୍ତା। ଯେମିତିକି ହେଲମେଟ୍ରୁ ଫାଇନ୍ ଆଦାୟ ହେଉଛି, ଆପଣ ଦେଖିବେ NH ଉପରେ ବି ଏତେ ସାରା ସବୁ କ୍ୟାମେରା ଲାଗିଛି, ସେଇ କ୍ୟାମେରା ଗୁଡ଼ାକରେ ବି କ୍ୟାପଚର୍ ହେଇପାରୁଛି। ଦିନ ହଉ ରାତି ହଉ ପ୍ରତି ଜାଗାରେ ଫାଇନ୍ ଆଦାୟ ହେଉଛି, 5,000, 10,000, 15,000, 20,000। ଏ ଫାଇନ୍ ଗୁଡ଼ାକୁ ଯଦି ଏଇ ରୋଡ଼ କାମରେ ଡେଭଲପମେଣ୍ଟ ପାଇଁ ଲଗେଇବେ ତାହେଲେ ଭଲ ହୁଅନ୍ତା ମୋ ହିସାବରେ। ଆଉ ଏଇ ଟାଇପ୍ର ରାସ୍ତା ଦେଖିବେ, ମେନ୍ ମେନ୍ ରାସ୍ତା ଯେମିତି ଆମର ଦେଖନ୍ତୁ ଆପଣ 100 ଫୁଟିଆ ରୋଡ଼, ଜାଗମରା 100 ଫୁଟିଆ ରୋଡ଼, ସେଇଟା ଗୋଟେ ମେନ୍ ରାସ୍ତା କହିବାକୁ ଗଲେ। ସେ ରାସ୍ତାରେ ଆପଣ ଦେଖିବେ ଏବେ ସେ ଯେଉଁ ରୋଡ଼ କାମଟି ଯେଉଁ ଚାଲିଛି ଏପର୍ଯ୍ୟନ୍ତ ହେଲାଣି ସେଇଟା ଠିକ୍ ହେଇପାରୁନି। ସିଙ୍ଗିଲ୍ ୱେରେ ଲୋକ ଯାଉଛନ୍ତି, ସିଙ୍ଗିଲ୍ ୱେରେ, ସେପଟୁ କାର୍ ଆସୁଛି ଏପଟୁ ଦୁର୍ଘଟଣା ସେଇ ରାସ୍ତାରେ ପ୍ରତିଦିନ ଛୋଟ ମୋଟ ଦୁର୍ଘଟଣା ବହୁତ ହେଉଛି। କିନ୍ତୁ ଆମେ କ'ଣ ବଡ଼ ଦୁର୍ଘଟଣା ପାଇଁ ଅପେକ୍ଷା କରିବା କି? ତା ପାଇଁ ଗୋଟେ ଉଚିତ ଆକ୍ସନ୍ ନେବା ଦରକାର, ଉଚିତ ପଦକ୍ଷେପ ନେବା ଦରକାର। ଏଇ ଯେଉଁ ଫାଇନ୍ ଯେଉଁ କଲେକ୍ସନ୍ ହେଉଛି, ଆପଣଙ୍କ କହିବା କଥା ଅନୁସାରେ ଯେଉଁ ଫାଇନ୍ କଲେକ୍ସନ୍ ହେଉଛି, ଏ ଫାଇନ୍ ଯଦି କେବଳ କଲେକ୍ସନ୍ ନ ହେଇକି କେବଳ ଯଦି ସରକାରଙ୍କ ପାଖକୁ ନ ଯାଇକି ଯଦି ଲୋକଙ୍କ ପାଇଁ ୟୁଜ୍ ହୁଅନ୍ତା ତାହେଲେ ମୋ ହିସାବରେ ବହୁତ ଭଲ ହେଇପାରନ୍ତା, ସଚେତନତା ବଢ଼ନ୍ତା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ରୋଡ଼ କାମ, ବର୍ଷା ହେଲା ପାଣି ଜମିଲା, ବହୁତ ସାରା ଗାତ ଗୁଡ଼ାକ ଅଛି। ଏଇଟାର ଯେତେବେଳେ କାମ ପାଇଁ ଆସୁଛି ସେଇ ସମୟରେ କେଉଁମାନେ ଖୁସି ହେଉଛନ୍ତି କହିଲେ ଅଧିକା? ଯେଉଁମାନେ କାମ ନେଉଛନ୍ତି, ଯେଉଁ କଣ୍ଟ୍ରାକ୍ଟର ମାନେ ଅଳ୍ପ କାମ କରିକି ପୁରା ବିଲ୍ ପକାଇ ଦେଉଛନ୍ତି, ତା ଦେହରେ କେତେ କ'ଣ କାରବାର ହେଉଛି ସେଇଟା ସମସ୍ତଙ୍କୁ ଜଣା, ସେଇଟା ସମସ୍ତେ ଜାଣିପାରୁଛନ୍ତି। ତ ଆ ଉପରେ ଦୃଷ୍ଟି ଆକର୍ଷଣ କରିବା ଦରକାର ରାଜ୍ୟ ସରକାରଙ୍କର। ଆଫ୍ଟର ଅଲ୍ ଏତେ ବର୍ଷର ସରକାର ରହିଲାଣି, ତ ଯଦି ଏଇ ସରକାର ଯଦି ଏତେ ସବୁ ଏତେ ବର୍ଷର ସରକାର ରହିକି ଯଦି ଏଇ ସାରା ପ୍ରୋବ୍ଲେମ୍ ଆମେ ଏପର୍ଯ୍ୟନ୍ତ ଫେସ୍ କରୁଛେ, ତାହେଲେ ଏଇଟା ହେଲା ଉଚିତ ସମୟ, ଲୋକମାନେ ଏହାର ଜବାବ ଦେବା ଦରକାର। ଆଗକୁ ଇଲେକ୍ସନ୍ ଆସୁଛି, ଲୋକମାନେ ଏହାର ଉଚିତ ଜବାବ ଦେବେ ମୋ ହିସାବରେ। ତାଙ୍କର କ'ଣ ଫରକ ପଡ଼ୁଛି? ସେ ତ ଚାରିଚକିଆ ଗାଡ଼ିରେ ବସିକି ଯିବେ ନେତା ମନ୍ତ୍ରୀମାନେ। ଚାରିଚକିଆ, ଆଚ୍ଛା, ଚାରିଚକିଆ ଗାଡ଼ିରେ ବସିକି ସେମାନେ ଗଲେ ବି ତାଙ୍କୁ କେମିତି ନଜର ପଡ଼ୁନି କି ମାନେ ରୋଡ଼ ଏମିତି ଖରାପ ହେଇକି ପଡ଼ିଛି? ସେ ତ ନିଜେ ଦେଖିବା କଥା କି ସେମାନେ ତ ବି ଅସୁବିଧାରେ, ସେମାନେ ତ ଛାଡ଼, ଆଉ ଆଜିରେ କ'ଣ କହିହେବ। କିନ୍ତୁ ମୁଁ ଏହା ଇଏ କରିବି କି ସରକାର ଆ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଏସବୁ କାମ ଯଥାଶୀଘ୍ର ପୂରଣ କରନ୍ତୁ।
କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ରାସ୍ତା ନିର୍ମାଣ ହେଉଛି। ଏମିତି ଗୋଟିଏ ଦିନ ନାହିଁ ଯେଉଁଠି ରାଜଧାନୀରେ ରାସ୍ତା କାମ ହେଉନାହିଁ। ଯଦି ପ୍ରତିଦିନ ଏମିତି ରାସ୍ତା କାମ ଚାଲୁଛି, ତାହେଲେ କାହିଁକି ଏମିତି ଖାଲକମାରେ ଭର୍ତ୍ତି ହୋଇରହିଛି ରାଜଧାନୀର ରାସ୍ତା?
ସରକାର ଏଇ ଦିଗ ପ୍ରତି କେବେ ସିଏ ଉନ୍ନତିମୂଳକ ପଦକ୍ଷେପ ନେଇନାହାନ୍ତି। ସରକାରଙ୍କର ଏଇଟା ଜନସାଧାରଣଙ୍କୁ ଦେଖାଉଛନ୍ତି ଯେ ଆମେ ଏ ଜାଗାରେ ଉନ୍ନତିମୂଳକ କାର୍ଯ୍ୟ କଲୁ, କିନ୍ତୁ ନା, ଆଜି ବି ବର୍ଷା ହେଲେ ଲୋକ ସବୁ ହଇରାଣ ହେଉଛନ୍ତି। ଆଜି ବି ଏ ବିଗତ ବର୍ଷରେ ଆପଣ ଦେଖିଥିବେ, ଗତ ବର୍ଷ ଗୋଟେ ପିଲାଟେ ଚାଲିଗଲା। ଆଚ୍ଛା, ତା ମାଆର ତା ବାପାର ଯେଉଁ କଷ୍ଟ ସେଇଟା କେହି ଦେଇପାରିବେନି। ଏଥିପାଇଁ ଦାୟୀ ଖାଲି ସରକାର ଆଉ ବିଏମ୍ସି। ଯେହେତୁ ବିଏମ୍ସି ସରକାରଙ୍କ ଅଧୀନରେ ଯାଉଛି, ଏଥିପାଇଁ ସେମାନେ ହିଁ ଦାୟୀ। ଆପଣ ରୋଡ଼ର ନବୀକରଣ କରୁଛନ୍ତି, ବଡ଼ ବଡ଼ ହାଇୱେରେ ରୋଡ଼ରେ ଆପଣ କହୁଛନ୍ତି ଆମେ ତାକୁ ଏ ମଡ଼େଲ କରିବୁ, ଆମେ ତାକୁ ସେ ମଡ଼େଲ କରିବୁ, କିନ୍ତୁ ଆପଣଙ୍କ ମଡ଼େଲରେ କ'ଣ କାମ ଅଛି? ଆପଣ ମଡ଼େଲରେ ମଝିରେ ବଡ଼ ବଡ଼ ଖାଲ। ଆପଣ ରବି ଟକିଜ୍ ପଟକୁ ବି ଆସିବେ, ଆପଣ ସାଆନ୍ତରାପୁର ଟୁ ଅପ୍ ଟୁ ଆସିବେ କଳ୍ପନା ଦେଇକି, ସେଠି ବଡ଼ ବଡ଼ ଖାଲ ପାଇବେ। ଯଦି କିଏ ବାହାର ଲୋକ ମନେକର ଧରି ନିଅନ୍ତୁ ଆପଣ ପୁରୀରୁ ଆସୁଛନ୍ତି, ସାଆନ୍ତରାପୁର ଦେଇକି କଳ୍ପନା ଆସିବେ, ଆପଣ ଯଦି ବାଇକ୍ ଚଲେଇକି ଆସୁଥିବେ ନା, ଆପଣଙ୍କର ଯଦି ଜାଣିନଥିବେ ସେ ଜାଗାରେ ଖାଲ ଅଛି, ଆପଣଙ୍କର ଦୁର୍ଘଟଣା ହେବା ସୁନିଶ୍ଚିତ। କାହିଁକି ନା ସରକାରଙ୍କର କାମ ହିଁ ସେଇଆ। କର୍ପୋରେସନ ଇଲେକ୍ସନ ଆସିଲା, ଉପରେ ଉପରେ ସିମେଣ୍ଟ ମାରିଦେବୁ, ପିଚୁ ଗଡ଼େଇ ଦେବୁ, ଇଲେକ୍ସନ ସରିଗଲା, ତମେ କିଏ ନା ଆମେ କିଏ। ଏଇଟା ହେଉଛି ଆଜ୍ଞା। ଏହାର ମୁଖ୍ୟ କାରଣ ହେଉଛନ୍ତି ସରକାର, କାହିଁକିନା ସେ 25 ବର୍ଷ ହେଲାଣି ଏକା ଶାସନ କରୁଛନ୍ତି। ତାଙ୍କୁ ବିରୋଧୀଙ୍କର କୌଣସି କଥା ତାଙ୍କ ଲୋକଲୋଚନକୁ ଆସୁନି। ଏଇଟା ହେଉଛି ମୁଖ୍ୟ। ଏଇଟା ତ ଠିକ୍ କଥା। ଦେଖନ୍ତୁ, ଲୋକ ଫାଇନ୍ ଦେଉଛନ୍ତି, ସରକାରଙ୍କୁ କହିବାକୁ ଲୋକ କାହାନ୍ତି? ସରକାରଙ୍କୁ କିଏ କହିବ? ସରକାର ତ ସର୍ବ ଅଧିକ ସର୍ବ ଆଗେ ଅଛି ନା, ତାକୁ କିଏ କହିବ? ସାଧାରଣ ଲୋକଙ୍କ କଥା କେତେ ଯାଏଁ ସରକାରଙ୍କ କାନକୁ ଯାଉଛି? ଆଚ୍ଛା, ନବୀନ ବାବୁଙ୍କ କଥା ମୋତେ କହିପାରିବେ? ନବୀନ ବାବୁ ଯେଉଁ ତାଙ୍କ ଘରେ ବସିଛନ୍ତି, କେତେଟା କଥା ଜନସାଧାରଣଙ୍କର ତାଙ୍କ ପାଖକୁ ଯାଉଛି? ତାଙ୍କର ବହୁତ ଗୁଡ଼ିଏ ଅଛି ଏଜେନ୍ସି, ତାଙ୍କ ଥ୍ରୁରେ ଗଲାବେଳକୁ ଥାର୍ଡ଼ ଫ୍ଲୋର୍ ଦେଇକି ତାଙ୍କ ପାଖକୁ ଗଲାବେଳକୁ ଆଉ ସରକାରଙ୍କ ପାଖକୁ ଯାଉନି। ଆଉ ନବୀନ ବାବୁଙ୍କ କାନକୁ ତ କିଛି ଯାଉନି। ନବୀନ ବାବୁ ବର୍ତ୍ତମାନ ଚଳନ୍ତା ରୋବୋଟ ହେଇଗଲେଣି, ଆଉ କ'ଣ କହିବି?
ଯିଏ ହେଲମେଟ୍ ନ ପିନ୍ଧୁଛି ବା ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏଇସବୁ ଜିନିଷରେ ଆପଣ ଫାଇନ୍ କାଟିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଥିପାଇଁ ଯାହାର ମୁଖ୍ୟ ପ୍ରୋବ୍ଲେମ୍, ଆମେ ଖାଲଟେ ହେବ, ଢିପଟେ ହେବ, ଉଠାଣି ହେବ, ଗଡ଼ାଣି ହେବ, ଏମିତି ଲୋକ ତ ଆକ୍ସିଡେଣ୍ଟ ହେବ, ଲୋକ ଦୁର୍ଘଟଣା ହେବ, ସରକାର ତ ଏଥିରେ ଉତ୍ତରଦାୟୀ ହେବା କଥା, ସରକାର ବୁଝିବା କଥା। ଫାଇନ୍ କାଟିବା ସହିତ ଗୋଟେ ପଟେ ରହିଛି, କିନ୍ତୁ ସରକାର କେମିତି ଭୁବନେଶ୍ୱର ସହର ସୁନ୍ଦର କରିବେ, ତା ରାସ୍ତାକୁ ସମତୁଲ କରିବେ, ସମସ୍ତଙ୍କୁ ନେଇକି ଚାଲିବେ, ଭୁବନେଶ୍ୱରକୁ ସହର ସୁନ୍ଦର କରିବା ପାଇଁ କ'ଣ ଆଉ ସବୁ କରାଯାଇପାରିବ? କେମିତି ଆଜି ଗୋଟେ ଖାଲ ହେଉଛି, କାଲି ଆଉ ଗୋଟେ ଜାଗାରେ ଖାଲ ହେଉଛି, କାଲି ଆଜି ଜୟଦେବ ହେଲା, କାଲି ଇଏ କଳ୍ପନା ପାଖରେ ହେଲା, କେତେବେଳେ ଆମର କିଟ୍ ପାଖରେ ହେଉଛି। ତେଣୁ ଏଇଭଳି ବିଭିନ୍ନ ଜାଗାରେ ହେଲା ଦ୍ୱାରା ଲୋକମାନେ ଯିବା ଆସିବା ଅସୁବିଧା ହେଉଛି ଏବଂ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛି। ତେଣୁ ଏଥିପାଇଁ ଖାଲି ସରକାର ଆମ ଦୋଷ ଦେବେନି, ସରକାର, ଜନସାଧାରଣ, ସଚେତନ ନାଗରିକ, ଜନପ୍ରତିନିଧି ସମସ୍ତେ ମିଳିତ ଢଙ୍ଗରେ, ମେୟର, ଡେପୁଟି ମେୟର, କର୍ପୋରେଟର ସମସ୍ତେ ମିଳିତ ଗୋଟିଏ ସାତ ରଙ୍ଗର ସାତ ସୁରରେ ସେ ବନ୍ଧା ହେଇକି ସେ ଯଦି କାମ କରିବେ, ନିଶ୍ଚିତ ସଫଳ ହେବ। ଭୁବନେଶ୍ୱର ସହର ସୁନ୍ଦର ଦେଖାଯିବ ଏବଂ ଭୁବନେଶ୍ୱର ଛବି ଅମ୍ଳାନ ରହିବ।
ବେଳେବେଳେ ରାସ୍ତାଘାଟ ଟିକେ ଖରାପ ଅଛି, ବଟ୍ ବର୍ଷା ହେଲା ପରେ ଟିକେ ବେଶୀ ଟିକେ ଇଏ ହେଇଯାଏ। ବାକି ଅଲ୍ ଓଭର୍ ତ ଠିକ୍ ଠାକ୍ ଅଛି, ବଟ୍ କିଛି କିଛି ଜିନିଷ ମାନେ ଗଭର୍ଣ୍ଣମେଣ୍ଟକୁ ଇଏ କରିବା କଥା, ଇମ୍ପ୍ରୁଭମେଣ୍ଟ କରିବା କଥା ରାସ୍ତା।
ସ୍ମାର୍ଟ ସିଟି କହୁଛନ୍ତି, କିନ୍ତୁ ସ୍ମାର୍ଟ ସିଟି ତ ଜଣାପଡୁନି।
ହଁ, ସ୍ମାର୍ଟ ସିଟି ତ ସ୍ମାର୍ଟ ସିଟି ଠିକ୍ ଅଛି ସାର୍, ବଟ୍ କିଛି କିଛି ଇମ୍ପ୍ରୁଭମେଣ୍ଟ ଦରକାର। ହଁ, ସେଇଟା ହିଁ ବେସିକାଲି ପ୍ରୋବ୍ଲେମ୍ ହେଉଛି ସ୍ମାର୍ଟ ସିଟିରେ, ଯେଉଁ ବର୍ଷା ବେଶୀ ହେଇଯାଏ, ଯେଉଁ ପାଣି ଜମି ରହିଯାଏ, ସେଇଟା ଟିକେ ସରକାର ଭାବିବା କଥା।
ସରକାର କାହିଁକି ଏଇଟା ଚିନ୍ତା କରୁନାହାନ୍ତି?
ଦେଖନ୍ତୁ, କରିବା ତ କଥା ପବ୍ଲିକ୍ ପାଇଁ, ତ କରୁନାହାନ୍ତି ତାଙ୍କ ପାଇଁ ଆଗକୁ ଭଲ ଷ୍ଟେପ୍ ନେଲେ ଭଲ ହେବ। ହଁ, ସେଇଟା ହିଁ ଫାଇନ୍, ଯଦି ରାସ୍ତା ପ୍ରପର୍ ନାହିଁ ତ ଫାଇନ୍ କାଟିବେ ନାହିଁ, ଆଉ ଯେଉଁ ରାସ୍ତା ଠିକ୍ ଅଛି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ ଫାଇନ୍ କାଟିବାଟା।
ହେଲମେଟ୍ ନଥିଲେ ବହୁତ ଫାଇନ୍ କଟା ହେଉଛି ଆଜ୍ଞା। ଗାଡ଼ିର ନମ୍ବର ପାଇଁ ମଧ୍ୟ ନଥିଲେ ବି ଫାଇନ୍ କଟା ହେଉଛି, ସବୁ ପ୍ରକାର ସମସ୍ୟା ହେଉଛି ଆଜ୍ଞା।
କିନ୍ତୁ ରାସ୍ତା ନଥିଲେ କିଏ ଫାଇନ୍ ଦବ?
ସେଇଟା ହେଉଛି ତ ଗଭର୍ଣ୍ଣମେଣ୍ଟର ଭୁଲ ସେଇଟା ନା ଦେଉନାହାନ୍ତି ସେମାନେ। ଗଭର୍ଣ୍ଣମେଣ୍ଟ ଦେବା କଥା ନିହାତି, ଫାଇନ୍ କାହିଁ ନ ଦେବେ? ଯଦି ରାସ୍ତା ନଥିଲେ ବି ଫାଇନ୍ କଟା ହେଉଛି, ହେଲମେଟ୍ ନ ପିନ୍ଧିଲେ ଫାଇନ୍ କଟା ହେଉଛି, ତ ରାସ୍ତା ମରାମତି କରନ୍ତୁ।
ଅବ୍ୟବସ୍ଥା ମଧ୍ୟରେ ରାଜଧାନୀର ରାଜରାସ୍ତା। ଅସରାଏ ବର୍ଷା ହେଲେ ଖାଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଭରି ହୋଇଯାଏ, ଯାହାକୁ ନେଇ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ଏ ଅସୁବିଧା କେବେ ସମାଧାନ ହେଉଛି, ଆଉ କେବେ ରାଜଧାନୀ ବାସିନ୍ଦା ସୁବିଧାରେ ଗମନାଗମନ କରିପାରିବେ? ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ନମସ୍କାର।